ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗାୟକ ବନ୍ଧୁ, କବି ହେଲେ ଦ୍ୱିତୀୟ ଭଞ୍ଜ ଗୋଲଖ ଚନ୍ଦ୍ର ପ୍ରଧାନ।
ପ୍ରଧାନ।
ରାଗଟି ହଉଛି କାମୋଦି, ତାଳ ବାଜିବ ତ୍ରିପଟା।
ତ୍ରିପଟା।
ତ୍ରିପଟାର ବାଦ୍ୟ କଣ?
ଧେଇ ଦାଥେ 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 ଦରଗଡ଼।
ତମେ ଠିଆ ନହେଲେ ହବ ନା।
ମାତ୍ରା ହଉଛି 7।
ଓ ପଦ ବସିବ, ମୃଦଙ୍ଗ ବାଜିବ। ବାପା, ତମେ ମାନେ ମୋ ସହକର୍ମୀ ହିସାବରେ ସାହାଯ୍ୟରେ ପାଳିଟା ଧରିବ।
ହଁ, ଆମେ ମନା କରିବୁ ତମ ସହଧର୍ମିଣୀ ହେଇକି ପାଳି ଧରିବା ପାଇଁ?
ସହଧର୍ମିଣୀ କଣ ତମେ ମୋ ସ୍ତ୍ରୀ?
ଆମେ ଅଣ୍ଡିରିପ ତମ ସ୍ତ୍ରୀ କେମିତି ହବୁ?
କହୁଛ ସହଧର୍ମିଣୀ।
ସେଟା କଣ?
ସହକର୍ମୀ।
ସେଇଆ।
ବସିକି ପାଳି ଧର।
ଧରୁଛେ।
କବି କଣ କହିଲେ?
କଣ କହିଲେ?
ପଦ ବସିବ। କହିଲେ ଅପୂର୍ବ ଆଖ୍ୟାନ ଘେନନ୍ତୁ ସଂଖ୍ୟାବାନ, ଚିତ୍ତ ଚାତକ ଘନ ଘନ। ରସିକ ମଧୁକର ସୁମନ କ୍ରୂର ବାଇଶ ପାନ। ବିଦ୍ୟାବନ୍ତ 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 ଭାବୁକ ଭାବ ଭାବୁକ ଭାବ ଇଆଡ଼େ ଆସ।
ଦେଲେ ଲୋ ବାପା।
ସମ୍ଭାଳି ତ ପାରିବନି, ବୁଢାଟିଏ ହେଲଣି, କାହିଁ ତାଙ୍କ ସାଙ୍ଗରେ ଆନ୍ତ ଦେଖେଇ ଠିଆ ହେଇ ପଡୁଛ?
ସକାବେଳେ କହିଲି ତମେ ଟିକେ ଦବିକି ରହ।
ଆଉ
ତୁ ଜମା ଦବୁନାହାନ୍ତି।
ବସ।
ବିକାଶ ବାଇଗଟି ଭଲ ପିଲା।
ଦେଲେ ବେଡ଼ା। ହଁ, ଭଲ ପିଲା, ଯାହା କହିଲେ ସେ ମାନୁ।
ଆରେ ବିଜୁ, ତୁ ଭଲ ବଜେଇଲୁ।
ପାଟିତୁଣ୍ଡ କର ନା।
ତୋର ମାଉସୀ ଥମଣି।
ଏମିତି ତାଙ୍କ ସାଙ୍ଗରେ ଆନ୍ତ ଦେଖେଇଦେଲେ ଏତିକି ବାଟ ବାଡେଇଛି, ଆଉ ବାଡେଇ ବାଡେଇନି ବସାରେ ଛାଡ଼ିବ। ତେଣୁ ଦି ଜଣ ଯାକ ମିଳିମିଶିକି ଚଳ, ଗୋଟାଏ ବାପାର ଛୁଆ ଭଳିଆ।
ବିଜୁ, ସାର୍ କହିଲେ ଆମେ ଗୋଟେ ବାପାର ଛୁଆ। ତୋ ବାପା କିଏ, ମୋ ବାପା କିଏ?
ତମ ବାପା କିଏ, ମୋ ବାପା କିଏ?
ତୋ ମା କିଏ, ମୋ ମା କିଏ?
ତମ ମା କିଏ, ମୋ ମା କିଏ?
ତୋ ଭଉଣୀ କିଏ, ମୋ ଭଉଣୀ କିଏ?
ତମ ଭଉଣୀ କିଏ, ମୋ ଭଉଣୀ କିଏ?
ତୋ ଖୁଡି କିଏ, ମୋ ଖୁଡି କିଏ?
ତମ ଖୁଡି କିଏ, ମୋ ଖୁଡି କିଏ?
ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ? ଏଇଟା କଣ
ବୁଢାଟିଏ ହେଲାଣି, ଭଲ ମନ୍ଦ ଜାଣିପାରୁନ?
ଏ ବୟସରେ ଏତେ ତମ ବେଳରେ ନ ହେଇଥିବ କେତେ?
ସବୁ ଥିଲା।
ଏ ବାପା।
ସବୁ ମୁଙ୍ଗିଲା।
ବସ।
ବୁଢା ପାଲରେ।
ତା ସ୍ତ୍ରୀ ମୋ ନାତୁଣୀ, ମୁଁ ତା ଅଜା।
ଅଜା।
ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ
କିସ ହେବ?
ଲଙ୍କା ପାଚିଗଲେ କଣ ରାଗ କମି ଯାଉଛି?
ମାଙ୍କଡ଼ ଯେତେ ବୁଢା ହବ ଗଛ ଡେଇଁବ।
ଆଉ ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ସୁବିଦୁଷ ପଣ୍ଡିତ କଦମ୍ବ, ମୋର ବରେଣ୍ୟା ମା ମାନେ ଲୋ, ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ କବିଙ୍କର ଲିଖିତ ବଚନରେ ଆପଣମାନଙ୍କୁ ହେମନ୍ତ ମୁଖବନ୍ଧ ବା ପରିଚୟ ଦେବାକୁ ଯାଇ କବି ଯାହା ପଦରେ ଲେଖିଛନ୍ତି ତାର ଅର୍ଥକୁ ପରିପ୍ରକାଶ କରିବାକୁ ଗଲେ ସର୍ବପ୍ରଥମେ ସିଏ ଆପଣମାନଙ୍କୁ ସମ୍ମାନ ପ୍ରଦାନ କଲେ।
ବେଶ। ବେଶ।
ସମ୍ମାନ ଜଣେଇ କହନ୍ତି, ଏ ଅପୂର୍ବ ଆଖ୍ୟାନ ଘେନନ୍ତୁ ସଂଖ୍ୟାବାନ ଚିତ୍ତ ଚାତକ ଘନ ଘନ। ଯାହା ବିଷୟରେ ମୁଁ ଆପଣମାନଙ୍କର ନିକଟରେ ପରିବେଷଣ କରିବା ପାଇଁକି ଯାଉଛି, ସେ କଥାବସ୍ତୁକୁ ଆପଣମାନେ ଚିତ୍ତ ଚାତକ ଘନ ଘନ, ଚିତ୍ତ ଯେ ମନ ଚାତକ ପକ୍ଷୀ ଯେମିତି ବର୍ଷା ଜଳକୁ ଚାହିଁ ରହିଥାଏ, ଘନ ଘନ ବର୍ଷା ଜଳ ଅତିରିକ୍ତ ତାର କୌଣସି ଜଳରେ ତୃଷା ନିବାରଣ ହୁଏ ନା।
ମନ ହଁ, ହୁଏ ନା।
ତେଣୁ ଏକ ଲକ୍ଷରେ ସେ ପଣ୍ଡିତେ ଚାହେଁ ସେ ଜଳଟା ଯେମିତି ତା ତୁଣ୍ଡରେ ପଡୁ, ନହେଲେ ଅକାରଣ ଯଦି ହବ ତଳେ ପଡି ହୁଏତ ତାର ତୃଷା କେବେ ନିବାରଣ ହୋଇପାରିବନି।
ହଁ, ବେଶ,
ତାହାର ଲକ୍ଷ୍ୟଟା ବରଷା ଜଳକୁ ଯେମିତି ଥାଏ, କବି ଆପଣମାନଙ୍କୁ ତାହା ଉପରେ ଆଧାରିତ କରି ପ୍ରସଙ୍ଗରେ ଜଣେଇଲେ ନବରସାତ୍ମକ ପାଲାକୁ ଆପଣ ସେଇମିତି ମନ ଧ୍ୟାନ ଦେଇକି ହୃଦଙ୍ଗମ କରନ୍ତୁ।
ହଁ, ବେଶ, ବେଶ, ୟେ,
କିଏ ସିଏ ନା ରସିକ ମଧୁପର ସାର ସୁମନ ତୃଣ ଖଳ ବାରିଶ କରପାନ।
ହଁ, କନ,
ରସିକ ପାନ କର, ମଧୁବ୍ରତ ପାନ କର, ଖଳଜନ ପାନ କର, ବିଦ୍ୟାବନ୍ତ ଜନ ପାନ କର।
ବେଶ, କର, ହଁ, ବେଶ,
ସଭାରେ ଯେତେ ପ୍ରକାରର ବ୍ୟକ୍ତି ବିଶେଷ ଅଛନ୍ତି ଆପଣମାନେ ଏହାକୁ ହୃଦବୋଧ କରନ୍ତୁ।
ହଁ, ହଁ,
ଆପଣଙ୍କର ଲାଭ କଣ ହବ କିଲୋ ମା?
କଣ
ନା ପିଉଷାମୃତ ହେବ ଜାତ। ଭାବରେ ଶୁଣିଲେ, ମନ ଧ୍ୟାନ ଦେଇକି ବୁଝିଲେ, ଆପେ ଆପେ ଅନ୍ତର ମତରୁ ଆଜ୍ଞା ଅମୃତ ଭାବ ଜାତ ହବ।
ବୁଝିଲେ? ହବ,
ଅମୃତ ଭାବ ଠାରୁ ବଳି ମଧୁରମୟ ଯାହାର ଗାଥା, ସେ ଗାଥାକୁ ଆମେ କାହାକୁ କହନ୍ତି?
ବେଶ, ହଁ, କହିଲେ
କଥାରେ କହିଛି ଖାଇବ ଆଗ ରସ।
ଶୁଣିବା ରାମ ରସ।
ହଁ, ସେ ରସ ଠାରୁ ବଳି ରସ ଆଜ୍ଞା କିଛି ନାହିଁ। ତେଣୁ ସେ ରସକୁ କିଏ ଜାଣିଛି, ସେ ରସକୁ କିଏ ବୁଝିଛି? ଯିଏ ବୁଝିଲା ମାନେ ଆପଣ ମାନଙ୍କୁ କବି କହିଲେ ତାଙ୍କରି ନିକଟକୁ ଯିବା।
ଯିବା।
ସେମାନେ ରସ ପ୍ରବଣ ରସିକ ହେଇଥିବା ଦରକାର।
ହଁ,
ତାହେଲେ ରସିକ କାହାକୁ କହିବା ବାପା?
ଭାବ ସାହୁ କୁହ କୁହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକିଆ କବି ରସିକ ମାନଙ୍କୁ ଚିହ୍ନେଇଲେ ମା।
ଭଞ୍ଜ।
କାହାକୁ ରସିକ କହିବା?
କହିବା।
କଲେ ଦୋଷ କଲେ ରସ ରାମା ନ ଘେନିବ ମନେ, ଜାଣିଥିବ କାମ ଶାସ୍ତ୍ର ବହୁତ ମନ ଯେ ଘେନି ଥାଇ ଏତେ ଲକ୍ଷଣ ଅଂଶକୁ, ତାହା ରସିକ ବୋଲି ବୋଲିବା ସେହି ପୁରୁଷକୁ। ଦୋଷ କଲେ ରୋଷ ରାମା ନ ଘେନିବ ମନେ।
ହଁ, ମନେ।
ଗୋଟିଏ ଉଦାହରଣ ଦେବି ମୋ ମା ମାଉସୀ ମାନେ, ବାପା ଭାଇମାନଙ୍କ ଅପେକ୍ଷା ମା ଭଉଣୀଙ୍କର ସଂଖ୍ୟା ଟିକେ ସ୍ୱଳ୍ପ ଅନୁଭବ ହଉଛି, ଦର୍ଶନ ହଉଛି।
ବେଶ, ହଁ,
ଶୁଣନ୍ତୁ ଆଜ୍ଞା, ଦୋଷ କଲେ ରୋଷ ରାମା ନ ଘେନିବ ମନେ।
ବେଶ,
ଦଶହରା ଅଫର ପଡିଛି, 500 ଏ ମା 500 ଟଙ୍କାର ଶାଢୀ 200 ଟଙ୍କାରେ ମିଳୁଛି।
ବେଶ, ହଁ,
ଫେରିବାଲି ଶାଢୀ ଗାଁକୁ ବିକା ହେଇଛି ମା। ଆଇ ଲୋକମାନେ ବେଢିଗଲେ, ମା କୁଆଡେ ଉଠିକି ଯାଉଛ? ଆସିବଟି? ହଁ, ତମ ସଂଖ୍ୟା କମିଗଲାଣି, ଆମ ଲାଜ ଲାଗୁଛି ନାରୀମାନଙ୍କୁ। ଆସିବ, ଯେତିକି ଗଲେଣି ଗଲେଣି, ଆଉ ଯୋଉ ତମ ଅଛ ଯିବନି। ଏ ମା, ତେଣୁ ଗାଁକୁ ଫେରିବାଲା ଶାଢୀ ବିକା ହେଇଛି, ଅଫର ଅଛି ଦିଟାରେ ଗୋଟେ ଫ୍ରି।
ହଁ, ବେଶ,
ତେଣୁ 500 ଟଙ୍କାର ଶାଢୀ 200 ଟଙ୍କାରେ ମିଳୁଛି।
ମିଳିଲା।
ଗାଁ ସାରା ସ୍ତ୍ରୀ ଲୋକ ସାଇ ପଡ଼ିଶା ଏକଜୁଟ ହେଲେ।
ହଁ,
ବୁଢାର ପଇସା ନାହିଁ, ବୁଢୀ ପାଖରେ ରୋଜଗାର କରିକି ରାତି ପାଇଲେ 1000 ଟଙ୍କା ବ୍ୟବହାର ଦବ ବୋଲି ମା 500 ଟଙ୍କା ବୁଢା ଥୋଇଛି।
ହଁ, ବେଶ,
ଆଉ 500 ଯୋଗାଡ଼ କଲେ 1000 ବ୍ୟବହାର ଦବ।
ଦବ,
ଯେତେବେଳେ ଗାଁକୁ ଫେରିବାଲା ଶାଢୀ ଧରିକି ଆଇଲା, ସେତେବେଳେ ବାପା ବୁଢୀ ମନ ସମ୍ଭାଳୁଛି କି?
ନା,
500 ଟଙ୍କାର ଶାଢୀ 200 ଟଙ୍କାରେ ଦଉଛି, କାଢିଦେବି ନା?
ବେଶ,
500 ଟଙ୍କାର ଶାଢୀ 200 ଟଙ୍କାରେ ଦଉଛି, ପୁଣି ଦିଟା କିଣିଲେ ଗୋଟାଏ ନାଇଁ?
ଗଲା, ହଁ,
ତେଣୁ ମୁଁ ଗୋଟାଏ କିଣିଦେବି ହେଲା, ବୁଢା ତ 500 ଦେଇଥିଲା, ଦିଟା କିଣିଦେଲେ 400 ଟଙ୍କାକୁ ଆଉ ଗୋଟାଏ ଫ୍ରି।
ହଁ,
ଯେତେବେଳେ କିଣି ଦେଇଛି ମା, ସକାଳକୁ ଆଉ 500 ଯୋଗାଡ଼ କରିକି ବୁଢୀକି ଦେଲା ପଇସା, କହିଲା ମାଗିଲା ଆଣିବୁ ଦବୁ ପଇସା 1000 ଟଙ୍କା ବ୍ୟବହାର ଦେବି। ବୁଢୀ କହିଲା ହଇ ପଇସା ଅଛି କି? କହିଲା ପଇସା କଣ ହେଲା ନା, ଗାଁକୁ ଆଇଥିଲା ଅଫର, ଭଲ ଶାଢୀ, ନମ୍ବର 1 ଶାଢୀ, 500 ଟଙ୍କିଆ ଶାଢୀ 200 ଟଙ୍କାରେ ଦଉଥିଲା, ଦିଟାରେ ଗୋଟେ ଫ୍ରି। ସମସ୍ତେ କିଣୁଥିଲେ, ମୁଁ କିଣିଦେଲି।
କିଣିଦେଇଛି ଆଉ।
ତ ଦିହେକେ କୋଉଦିନ ଶାଢୀ ପିନ୍ଧିଥିଲୁ? ଆଲେ ମୁଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକି 500 ରୋଜଗାର କରିକି ଆଣିଥିଲି, ରାତି ପାଇଲେ 1000 ବ୍ୟବହାର ଦେବି, ନହେଲେ ନାକ କଟିଯିବ। ତୋର ଏଡେ ବୟସରେ ପୁଣି ଶାଢୀ ପିନ୍ଧିକି ସଉକୁ ଦେଖେଇବା ବେଳ ଅଛି?
ସମସ୍ତେ କିଣିଲେ, ମୁଁ କଣ କିଣିଦେଲି? ଏ କଣ
ତୋ ବାପା ଘରୁ ଆଣିଲୁନି ଟଙ୍କା?
ଏ ବୁଢା, ସେମିତିଆ କଥା କହନି।
ହଁ, କଣ?
ଟୋକା ଘର ଯାଇତା କଥା ନୁହେଁ।
ଏ ବେଳରେ ତୁ ଏମିତିଆ ଶାଢୀ କାହା ପାଇଁ ପିନ୍ଧିକି ସଞ୍ଜୟ ହବୁ କିଲୋ?
କାହିଁକି, କଣ ମୋର ବେଳ ଗଲାଣି ହେରି?
କଣ?
ମୋର
ମୁଁ ତ ସବୁବେଳେ ତତେ ଭଲ ପାଉଛି। ମୋ ଆଗରେ ତ ତୁ ସବୁବେଳେ ସୁନ୍ଦର, ସବୁବେଳେ 16 ବୟସୀ ଗଜରା କଷି। ଏ ବେଳରେ ନୂଆ ଶାଢୀ ପିନ୍ଧିବାକୁ ତୋର କାଇଁ ମନ?
ଗଲା।
ବୁଢୀ କହୁଛି, କାଇଁ ମ, ମୋର କଣ ଆଉ ବଳ ବୟସ ନାହିଁ ପିନ୍ଧିବାକୁ? ତମେ ଆଜି ଦିନ ଯାଇ କେବେ ଦେଇନ। 500 ଟଙ୍କାରେ କିଣିଥାନ୍ତ, 200ରେ କିଣିଦେଲି, କଣ ଖରାପ ହେଲା? ନା, ମତେ ଟଙ୍କା ଦେ, ମୁଁ ବ୍ୟବହାର ଦେବି। ବୁଢୀ କହିଲା, ସାଇ ଲୋକ ଶୁଣୁଛନ୍ତି, ଗାଁ ଗଣ୍ଡା ଲୋକ ଶୁଣୁଛନ୍ତି, ଶାଢୀଟା କିଣି ଦେଇଛି ବୋଲି ତମେ ଏତେ କଣ ପାଟି କରୁଛ? ଦି ଜଣଙ୍କ ଭିତରେ କଳିକଜିଆ ଲାଗିଲା। ବୁଢୀ କହିଲା, ଆରେ ଚଇତା,
ତୁ ମରିଗଲେ କେତେ ଘଇତା। ଆରେ ଚଇତା, ତୁ ମରିଗଲେ କେତେ ଘଇତା।
ଆରେ ଚଇତା, ତୁ କ୍ୟା କରେଗା? ତୁ ମଲେ
କାଲି ପୁଞ୍ଜାଏ ଘଇତା ଠିଆ କରେଗା।
ଇଏ ହେଲା ଆଜିର ନାରୀ। ଏ କଥାକୁ କିଏ କହିଲେ? ମାଳିକାରେ ବାପା ଅଚ୍ୟୁତ ମହାପୁରୁଷ କହିଲେ। ଇଏ ଯୁଗକୁ ଲକ୍ଷ୍ୟ କରି ଆଜିର ନାରୀର ଏଇ ହଉଛି କୃତିତ୍ୱ। କୁଳବଧୂ ସ୍ୱାମୀ ଛାଡ଼ିଲ ବଉଳ, ଏ ବଉଳ, ମୋ ରୂପ ଯେତେ ଦିନ ଥବ ଏ ବୁଢାକୁ କିଏ ପଚାରିବ ମୋ? ଆଲୋ କୁଳବଧୂ ସ୍ୱାମୀ ଛାଡ଼ିଲ ବଉଳ, ଏ ପର ପୁରୁଷରେ ମାତି ବଉଳ ଲୋ, ପର ପୁରୁଷରେ ମାତି। କିଛି ନ ମାନିଲେ କରିବେ। ନିଜକୁ ସଜେଇ ହେବାକୁ ଯାଇ ଯେତେବେଳେ ବୁଢୀ ସ୍ୱାମୀକି ଏତି କଟୁ କଥା କହୁଛି, ସ୍ୱାମୀକୁ ମାନିବେନି, ପରପୁରୁଷରେ ନାରୀ ରମିବେ, ଏଥିରେ ବୁଢୀର ଦୋଷ ନାହିଁ, ସବୁ ଦୋଷ ଯୁଗର ସମୟର।
କହୁଛି, ନାହିଁ।
ସେତେବେଳେ ଶାଶୁକୁ ଛାଡିଦେବ କୋଉଠି ସିଏ? ଶାଶୁ ଶ୍ୱଶୁର ମାନ କୁଲ ବଉଳ, ଏ ବୁଢୀ, ଶାଶୁ ଶ୍ୱଶୁର ମାନ କୁଲ ବଉଳ, ନାରୀ କରିବେଟି ବେଖାତିରି ବଉଳ, କରିବେଟି ବେଖାତିରି, କରିବେଟି ବେଖାତିରି। ଯୌବନ ଗର୍ବେ କିଛି ନ ମାନିବେ ସ୍ୱାମୀ। ସେ ବି ଟପି ନାରୀ ମାନେ ବଉଳ, ନାରୀରେ ନୁହନ୍ତି ଗଣା ବଉଳ, ନାରୀରେ ନୁହନ୍ତି ଗଣା, ନାରୀରେ ନୁହନ୍ତି ଗଣା। ଏ କଳି ଶେଷେ କାଳି ମୁଖରେ ପଡ଼ିବେ, ଅଗଧାରେ ହେବେ ହଣା।
ଜୟ ଜୟ।
ରାସନ କାର୍ଡରେ ତମ ନାଁ ହେଡରେ ଛିଡା ହେଇଗଲା ବୋଲି ତମେ କହୁଛ ଯୁଗ ଆମର ନାହିଁ। ଓ ଯେ ନାରୀ ସ୍ୱାମୀର ଭକତ ବିଧବା ହୁଏ ଜନ୍ମ ସାତ। ଯୋଉ ନାରୀ ସ୍ୱାମୀକୁ ଛାଡି ପରପୁରୁଷରେ ରମିବ, ଶାଶୁ ଶ୍ୱଶୁରକୁ ବେଖାତିରି କରିବ, ସେ ସ୍ୱାମୀଙ୍କର ବିରୁଦ୍ଧାଚରଣ କରୁଥିବା ନାରୀକୁ ବାପା ମା ମାନେ କେବେ ହେଲେ କଳି ଯୁଗରେ ରକ୍ଷା ନାହିଁ। ତେଣୁ ଏଭଳି କଥାରେ ମାନ ଅଭିମାନ କରିଲା ଯେତେବେଳେ ସ୍ତ୍ରୀ, ସ୍ୱାମୀଙ୍କର କଥା ବାପା ବିଚାର କରିବା ଶକ୍ତି ଥିଲେ ଘର ବଞ୍ଚିବ ନା? ତେଣୁ ସ୍ତ୍ରୀ ମାନ କରି ବସିଲା, କହିଲା, ମୋ ବାପ ଘରକୁ ଗଲି, ତୁମ ଛୁଆ ପିଲାକୁ ତମେ ସମ୍ଭାଳ। ଏଇଠି ରସିକିଆ ଭଞ୍ଜ କହିଲେ, ଦୋଷ କଲେ ରୋଷ ମା ନ ଘେନିବ ମନେ, ଜାଣିଥିବ କାମଶାସ୍ତ୍ର ବହୁତ ବିଧାନ। ଯଦି ସ୍ତ୍ରୀ ଅଭିମାନ କରିକି ରୁଷିକି ଗଲା, ସ୍ୱାମୀ ଯଦି ତାର ମନକୁ ଜାଣିକି ମାନ ଭାଙ୍ଗିଦବ, କେମିତି ଭାଙ୍ଗିବ? ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, କି ରସିକ ସେ, ଇଏ କି ରସିକ ସେ, ଇଏ ବିରସ ଯାହାର ମୁଖ ନ ଖସେ, କି ରସିକ ସେ, ବିରସ ଯାହାର ମୁଖ ନ ଖସେ, କି ରସିକ ସେ, ରସ ଯାହାର ମୁଖ ନ ଦିଶେ, କି ରସିକ ସେ, ନାରୀ ମନ ସୁନା ପୁରୁଷ ବଣିଆ, ନାରୀ ମନ ସୁନା ପୁରୁଷ ବଣିଆ, କଷଟିରେ ଯେଉଁ କି ରସିକ ସେ, ବିରସ ଯାହାର ମୁଖ ନ ଖସେ। ତେଣୁ ନାରୀର ମନ ସୁନା, ପୁରୁଷର କୋଳ ହଉଛି କଷଟି ପଥର, ବଣିଆ ହଉଛି ପୁରୁଷ।
ନା।
କୋଳ ରୂପକ କଷଟି ପଥରରେ ଯୋଉ ପୁରୁଷ ନାରୀକୁ ରଖି ତା ମନ ରୂପକ ସୁନାକୁ ଜିଣି ପାରିବ, କରିପାରିବ, ସିଏ ପ୍ରକୃତ ରସିକ। ଏତେ ଗୁଣରେ ଯୁକ୍ତ ଯେଉଁ ବ୍ୟକ୍ତି ହେଇଥବ, ରସିକ ଗୁଣକୁ ସେଇ ବୁଝିବ ନା। ତେଣୁ ବାପା ଲୋ, ରସିକିଆ ରସ ପବନରେ ଗୀତିତ ନବରସାତ୍ମକ ପାଲା, ଯାହା ରସଟା ହଉଛି ଖାଇବ ଆମ୍ବରସ, ରାମରସ।
ଶୁଣିବ ରାମରସ।
ସେ ରାମଙ୍କର କଥା ସମସ୍ତେ ଜାଣନ୍ତି ମର୍ଯ୍ୟାଦାମୟ ପୁରୁଷୋତ୍ତମ, ସତ୍ୟସନ୍ଧ, ତାଙ୍କର ନାମକୁ ତୁଣ୍ଡରେ ଭଜିଲେ, ତାଙ୍କର ପୂଜାର୍ଚ୍ଚନା କଲେ ଜୀବ ଜଗତର ମୋକ୍ଷ। କିନ୍ତୁ ମୋ ବାପା, କେହି ଜଗତରେ ଅଛି ଯିଏକି ରାମଙ୍କର ନାମରେ ଆଜି ପ୍ରତିବନ୍ଧକ ସୃଷ୍ଟି କରିଛି? ସମସ୍ତେ ଆମେ ରାମକୁ ଆଜି ମର୍ଯ୍ୟାଦାମୟ ପୁରୁଷୋତ୍ତମ କହୁଥିଲା ବେଳେ, ସମସ୍ତେ ଆମେ ରାମକୁ ଆଜି ନ୍ୟାୟବନ୍ତ ଧର୍ମପରାୟଣ କହୁଥିଲା ବେଳେ, ରାମଙ୍କ ନାମରେ ଆଜି ଅଭିଯୋଗ ସୃଷ୍ଟି ହେଇଛି। ଏ ଅଭିଯୋଗକୁ ବାଢି ଦେଇଛି କିଏ? କବି ହେଲେ ନରୋତ୍ତମ ମହାପାତ୍ର। ଆପଣ ମାନଙ୍କର ନିକଟରେ ଲେଖି ଦେଇଛନ୍ତି, କଏ ସେ ବାଢିଲା ଆଜି ଅଭିମାନ। କହିଲା, ନିଶବଦ ଲଙ୍କାପୁର
ନିଶବଦ।
ନିଶବଦ ଲଙ୍କାପୁର, ନାହିଁ କୋଳାହଳ।
ଦେଖ, କୁଆଡ଼େ ପାଟିତୁଣ୍ଡ ହଉଛି।
ଓ
ଶବ୍ଦ।
ନୀରବ, ନିସ୍ତବ୍ଧ, କୋଳାହଳ ନାହିଁ। କାହିଁକି ନାହିଁ? ନା ସେ ଜାଗାରେ ଆଜି କେବଳ ମରଣାନ୍ତକ ବେଳ ପହଞ୍ଚିଛି। କୋଉ ଜାଗାରେ?
କୋଉ ଜାଗା?
ନା ଲଙ୍କା କଟକରେ।
ଲଙ୍କା କଟକ।
ଲଙ୍କା କଟକର ରାଜା ଲଙ୍କପତି ଦଶାନନ ରାବଣ।
ରାବଣ।
ଏକମାତ୍ର ବାପା ରାବଣ ବଞ୍ଚିଛି। ଆଉ ସମସ୍ତେ ପଣ୍ଡିତେ ଲଙ୍କାରେ ପୁରୁଷମାନେ ମୃତ୍ୟୁବରଣ କଲେଣି।
ପୁରୁଷ ଶୂନ୍ୟ।
ଲଙ୍କାଗଡ଼ ପୁରୁଷମାନଙ୍କର ବାପା ମାନେ ଅଭାବ। ସବୁ ନାରୀ ମାନେ ମାଲୋ ସ୍ୱାମୀ ବିହୁନେ ବିଧବା ବୁଲୁଛନ୍ତି।
ହଁ, ଧବଳ ବସ୍ତ୍ର।
ଏ ମା, ବାପା, ବୈଧବା ଯନ୍ତ୍ରଣା ଭୋଗ କରୁଥିବା ନାରୀ ମାନଙ୍କର ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ରାଜା ଲଙ୍କେଶ ରାବଣକୁ ଭୟ କରି କେହି କିଛି ପ୍ରତିବାଦ କରୁନାହାନ୍ତି। ହେଲେ କାହାରି ମନରେ ହରସ ନାହିଁ, ସୁଖ ଟିକିଏ ନାହିଁ। ଏ କଥାକୁ ପଣ୍ଡିତେ ଲଙ୍କପତି ରାବଣ ଅନୁଭବ କଲା, ମନ ଭିତରେ ବିଚାର କଲା, ଆଜି ଯଦି ଲଙ୍କାପୁର ମୋର ପୁରୁଷ ଶୂନ୍ୟ ହେଇଯାଇଛି, ଏଥିପାଇଁ କି ଦାୟୀ କିଏ? ଏକୁଟିଆ ସିଂହାସନରେ ବସି ଲଙ୍କପତି ରାବଣ ଭାବୁଛି ଆଜ୍ଞା, କଲା ଏ ସବୁରି ପାଇଁ କି ଦାୟୀ ହଉଛି ମୁଁ। କାଲି ଯଦି ମୁଁ ରାମଙ୍କର ସ୍ତ୍ରୀ ସୀତାଙ୍କୁ ଚୋରି କରି ନଥାନ୍ତି, ଶତ୍ରୁତା ପଣରେ ରାମ ମୋ ସଙ୍ଗରେ ସମର କରିବାକୁ ଯାଇ ଅକାରଣରେ ମୋ ସୈନ୍ୟ ସାମନ୍ତକୁ ମାରି ନଥାନ୍ତେ, ଫଳରେ ମୋର ଲଙ୍କାପୁରର ନାରୀମାନେ ବିଧବା ହୋଇ ନଥାନ୍ତେ। ଏଥିପାଇଁ କି ନିଜକୁ ଦାୟୀ କରି ଲଙ୍କପତି ରାବଣ ଏକୁଟିଆ ମନ ଭିତରେ ଆଜି ଅନୁତାପ କରୁଛି। କଣ କରୁଛି? ଅନୁତାପ। ଭାବିଲା। କବି ହେଲେ ପଣ୍ଡିତେ ଭକ୍ତବୀର ହନୁମାନ। ବହିଟି ହେଉଛି ପଣ୍ଡିତେ ମହାନାଟକ ଶ୍ଲୋକ। ମହାନାଟକ ଶ୍ଲୋକରେ ବୀର ବଜରଙ୍ଗବାଲି କହିଲେ, ଲଙ୍କପତି ଏକୁଟିଆ ସିଂହାସନରେ ବସି ନୀରବରେ ଭାବୁଛି। କଣ ଭାବିଲା? ନା ଜାତ ବ୍ରହ୍ମାକୁଳେ ଗ୍ରଜ ଧନପତି ଯା କୁମ୍ଭକର୍ଣ୍ଣାନୁଜ ପୁତ୍ର ସତ୍ରାଜିତ ସ୍ୱୟଂ ଦଶାଶିର ସମୁଦ୍ର ପାର ଗୃହେ ଦୈତ୍ୟ କାମାସ୍ତ୍ରରେ ରଥ ସହ ବିଜୟୀ ପୁନଃ ଭୁଜ ବିଶତି ସର୍ବ କାର୍ଯ୍ୟ ନିଷ୍ଫୁଳିତଂ ହି କେବଳ ଦୈବ ବଳ ଦୁର୍ବଳ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।